ରାଜ୍ୟ ସରକାର ଘରୋଇ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ତେଜିଲା ଦାବି। ଏନେଇ ଅଲ୍ ଓଡିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ମାର୍ଚ୍ଚ ମାସରୁ କୋଭିଡ-୧୯ର ସତର୍କତା ନିୟମ ଅନୁଯାୟୀ ଲକଡାଉନ ଏବଂ ସଟଡାଉନ ହୋଇଥିଲା। ଏଥିଯୋଗୁଁ ସମସ୍ତେ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲେ। ବିଶେଷ କରି ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଏହାର ବହୁଳ ପ୍ରଭାବ ପଡ଼ିଛି, ଯାହାକୁନେଇ ଗଣମାଧ୍ୟମ ସହଯୋଗରେ ସରକାରଙ୍କର ଦୃଷ୍ଟିଗୋଚର କରାଯାଇଥିଲା, ହେଲେ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ସର୍ବୋତ୍ତମ ମାନର ଶିକ୍ଷା ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ସମ୍ପ୍ରତି ଏକ ତ୍ରିଶଙ୍କୁ ଅବସ୍ଥା ଦେଇ ଗତି କରୁଛି। ବିନା ସରକାରୀ ଅନୁଦାନରେ ଚାଲିଥିବା ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ମାସିକ ଦେୟରେ ଚାଲୁଥିଲା। ହେଲେ କରୋନା ପାଇଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁନଥିବା ବେଳେ ଫିସ୍ ମଧ୍ୟ ଦେଉନାହାନ୍ତି, ଯେଉଁଥିପାଇଁ ସ୍କୁଲର ଶିକ୍ଷକ ନିଜର ଦୈନିକ ଖର୍ଚ୍ଚ ତୁଲାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ଘରଭଡ଼ା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା, ବିଦ୍ୟୁତ୍ ଦେୟ, ଗାଡ଼ିଗୁଡ଼ିକର ମାସିକ କିସ୍ତି ତଥା ଅନ୍ୟାନ୍ୟ ରକ୍ଷଣାବେକ୍ଷଣ ଦେୟ ତୁଲାଇବାକୁ ଅସମର୍ଥ ବିଦ୍ୟାଳୟର କର୍ତ୍ତୃପକ୍ଷ। ଅନ୍ୟପଟେ ଯଦି ରାଜ୍ୟ ସରକାର ଘରୋଇ ବିଦ୍ୟାଳୟର ସମସ୍ତ ଖର୍ଚ୍ଚ ବହନ କରନ୍ତି, ତେବେ ଅଭିଭାବକମାନଙ୍କର ସମସ୍ତ ଫି କୋହଳ କରିବେ ବୋଲି ଆପୋସା ତରଫରୁ କୁହାଯାଇଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରନ୍ତୁ ବୋଲି ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆପୋସା ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନେଗୋସିଏସନ୍ କାହା ଭିତରେ ହୁଏ? ବାଦୀ ପ୍ରତିବାଦୀମାନଙ୍କ ଭିତରେ ହୁଏ। ଯଦି ପ୍ରତିବାଦୀ 15 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣ ଉପସ୍ଥିତ ଅଛନ୍ତି, ତାହେଲେ ସେଇଟାକୁ ସରକାର ଗ୍ରହଣ କରିବେ କି ନ କରିବେ, ଆମେ କେହି 15 ଜଣ ଗ୍ରହଣ କରିପାରିବୁ ନାହିଁ। ଏଇଟା ହେଲା ପଏଣ୍ଟ। ଏ ବାବଦରେ ଆମେ ହାଇକୋର୍ଟରେ ମଧ୍ୟ ଅପିଲ କରିପାରିବୁ। ମାନ୍ୟବର ହାଇକୋର୍ଟ, ଆମେ ତାଙ୍କୁ ସମ୍ମାନ ଦେଉଛୁ, ସେଇଟାକୁ ଆମେ ଅପିଲ କରିପାରିବୁ ଯେ ଏଇଟାକୁ ଆଉ ଥରେ ପୁନର୍ ଆଉ ଗୋଟେ ମିଟିଂ ଡକାଯାଉ, ଭର୍ଚୁଆଲ ମିଟିଂରେ ସମସ୍ତଙ୍କ ପ୍ରେଜେଣ୍ଟରେ ଏଇଟାରେ ଆଲୋଚନା କରାଯାଉ। କଥା କିଛି ପିଲା ଜଏନ୍ କରିସାରିଲେଣି। ଆଗରୁ ଅପସନ୍ ଥିଲା କେବଳ ପିଲା ମାଗଣା ପାଠ ପଢ଼ିବେନି, ପିଲାଙ୍କୁ ପ୍ରଲୋଭନ ଦିଆଯାଇଥିଲା ସରକାରଙ୍କ ତରଫରୁ, ବିଭିନ୍ନ ପ୍ରଲୋଭନ, ଖାଦ୍ୟ ପଦାର୍ଥ, ମଧ୍ୟାହ୍ନ ଭୋଜନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ସେଥିରେ ପିଲାମାନେ ଯାଆନ୍ତିନି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ସ୍କୁଲ ହଜାର ହଜାର ସଂଖ୍ୟାରେ ବନ୍ଦ ହୁଏ। ଏହାର ପ୍ରମାଣ ଆପଣମାନଙ୍କ ପାଖରେ ଅଛି, ଆମେ କହିବା ଆବଶ୍ୟକ ନାହିଁ। ସ୍କୁଲ କେତେଟା କ୍ଲୋଜ୍ ହେଇଛି? କାହିଁକି? ଲୋକମାନଙ୍କର ଭରସା ଅଛି କ୍ୱାଲିଟି ଏଜୁକେସନ୍ ଉପରେ। ସରକାର ଦିନେ ହେଲେ କହୁନାହାନ୍ତି ଏତେ କଣ୍ଡିସନ୍ ଭିତରେ ତୁମେ ଭଲ ଶିକ୍ଷା, ଉତ୍ତମ ଶିକ୍ଷା ଦିଅ। ତାଙ୍କର ସେ ତାକତ ନାହିଁ, କାରଣ ଉତ୍ତମ ଶିକ୍ଷା କେବଳ ଦେଇପାରିବ ଘରୋଇ ସଂଗଠନ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଆପଣ ଖାଇବାକୁ ଘରେ ପଇସା ନାହିଁ, ସମସ୍ତଙ୍କ କଥା କହୁନି, ଅନେକ ଗ୍ରାମାଞ୍ଚଳରେ ସ୍କୁଲ ଅଛି, ବିଭିନ୍ନ ଅଞ୍ଚଳରେ ସ୍କୁଲ ଅଛି, ଘରେ ଖାଇବାକୁ ପଇସା ନାହିଁ। ପ୍ରାଇଭେଟ୍ ସ୍କୁଲ ଗଲେ ମିନିମମ୍, ମୁଁ କହୁନି 2000 2500 ଟଙ୍କା, 500 ଟଙ୍କା, 300 ଟଙ୍କା ନେବା ଭଳିଆ ସ୍କୁଲ ବି ମନ୍ଥଲି ଫି ସ୍କୁଲ ଅଛନ୍ତି, 200 ଟଙ୍କା ନେବା ମନ୍ଥଲି ଫି ସ୍କୁଲ ଅଛନ୍ତି। ସେମାନଙ୍କ ଅବସ୍ଥା, ସେମାନେ ଆଜି ସେଇ ପଇସା ବି ଦେଇପାରିବେ ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।